ଅସୁରକ୍ଷିତ ହୋଇପଡ଼ିଛି ଜଗତସିଂହପୁରର ଏସ୍ଭିଏମ୍ କଲେଜର ଛାତ୍ରୀ ନିବାସ। ରାତିରେ କବାଟ ଝରକା ବାଡ଼େଇବା ସହିତ ଇନଭର୍ଟର ମେସିନ୍କୁ କେହି ବନ୍ଦ କରିଦେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ। କଲେଜ କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରିବାରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଅନ୍ତେବାସୀ।
ରାତି ହେଲେ ଛାତ୍ରୀ ନିବାସରେ ଆତଙ୍କ। ନିଜକୁ ଅସୁରକ୍ଷିତ ମଣୁଛନ୍ତି ଜଗତସିଂହପୁର ଏସ୍ବିଏମ୍ କଲେଜ ଛାତ୍ରୀ ନିବାସରେ ରହୁଥିବା ଅନ୍ତେବାସୀ। ରାତିରେ କେହି ଦୁର୍ବୃତ୍ତ ହଷ୍ଟେଲର ପାଚେରୀ ଡେଇଁ ପ୍ରବେଶ କରିବା ସହିତ ଝରକା କବାଟ ବାଡ଼ାଉଥିବା ଅଭିଯୋଗ ହୋଇଛି। ଏପରିକି ଇନଭର୍ଟର ମେସିନ୍ର ସୁଇଚ୍ ବନ୍ଦ କରି ଅନ୍ଧାର କରିଦେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଅନ୍ତେବାସୀ।
ସେଠି କେତେ ଜଣ ବଏଜ୍ ମାନେ ଆସୁଛନ୍ତି, ଆମର କବାଟ ଝରକା ସବୁ ନକ୍ କରୁଛନ୍ତି। ଆଉ କାଲି ଏମିତି ହେଇଛି ଯେ ଟୋଟାଲ୍ ଗୋଟେ ଆଟ୍ ଏ ଟାଇମ୍ରେ ନକ୍ ହେଇଛି, ଝରକା ନକ୍ ହେଇଛି, କବାଟ ନକ୍ ହେଇଛି, ଆଉ ଇନଭର୍ଟର ଲାଇଟ୍ କି ବି ବନ୍ଦ କରାହେଇଛି, ଆଉ ଟୋଟାଲ୍ ଲାଇଟ୍ କି ବି ବନ୍ଦ କରାହେଇଛି। ସେଇ ଟାଇମ୍ରେ ଏଣ୍ଟ୍ରି କରିଛନ୍ତି ଆଉ ଏଇସବୁ ଘଟଣା ଘଟେଇଛନ୍ତି।
ଲେଡ଼ିଜ୍ ହଷ୍ଟେଲ ସବୁ ଝିଅ ପିଲା ବାପା ମାଆଙ୍କ ଭରସା ନେଇକି ଆସି ରହୁଛନ୍ତି ପ୍ରିନ୍ସିପାଲଙ୍କ ଦାୟିତ୍ୱରେ। ତ ଏମିତି ସିକ୍ୟୁରିଟି ଗାର୍ଡ଼ ରହିବା ଦରକାର ଯେମିତି ସେଫଲି ସବୁ ପିଲା ରହିବେ। ନା କେହି ତଦାରଖ କରିନାହାନ୍ତି। ପାଖରେ ସାଇକେଲ ଷ୍ଟାଣ୍ଡ ଇଏ ସବୁଠି ପୁଅ ପିଲାଙ୍କ ଆସରା, ଡ୍ରଗ୍ସ ଖାଉଛନ୍ତି, ମଦ ପିଉଛନ୍ତି। ଆମେ ପୁଣି ଝିଅ ପିଲା ବାଟ ଚାଲିବୁ ନା ନାଇଁ?
ଏ ବାବଦରେ ଅନ୍ତେବାସୀମାନେ କଲେଜ ଅଧ୍ୟକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଅନ୍ୟପଟେ ଅଭିଯୋଗ ପରେ କଲେଜରେ ସିସିଟିଭି ଓ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୂର ଦୂରାନ୍ତରୁ ଆସି ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନେ କିପରି ସୁରକ୍ଷିତ ରହିବେ ସେଥିପ୍ରତି କଲେଜ କର୍ତ୍ତୃପକ୍ଷ ଯତ୍ନଶୀଳ ହେବା ସହିତ ପ୍ରଶାସନ ମଧ୍ୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ମୁଁ ଜେଣ୍ଟସ୍ ସିକ୍ୟୁରିଟିର ବ୍ୟବସ୍ଥା କରୁଛି, କିନ୍ତୁ ଯେହେତୁ ଏଇଟା ଲେଡ଼ିଜ୍ ହଷ୍ଟେଲ, 2 ବର୍ଷ ତଳୁ ଯେଉଁ 2 ଜଣ ଥିଲେ ଜେଣ୍ଟସ୍ ସିକ୍ୟୁରିଟି, ତାଙ୍କୁ ତତ୍କାଳୀନ ପ୍ରିନ୍ସିପାଲ କାଢ଼ି ଦେଇଥିଲେ ଏବଂ ଜଣେ ମହିଳା ପିଅନର ଦରମା ବଢ଼େଇ ଦେଇଥିଲେ, ସେ କୁଆଡ଼େ ସବୁ କାମ ଠିକ୍ କରିଦେବେ ବୋଲି। ମୁଁ ଏଇଟା ଅନୁଭବ କଲା ପରେ ମୁଁ କହିଲି ଆଜି ରାତିକ ପାଇଁ ମୁଁ ମୋର ମେନ୍ରୁ 2 ଜଣ ସିକ୍ୟୁରିଟିକୁ ଦେଲି, ବସନ୍ତ ହେମନ, ଏ 2 ଜଣଙ୍କୁ ଦେଲି। ମୁଁ କହିଲି ଚାରିକଡ଼ ବୁଲ ଏବଂ ଭିତରକୁ ଆବଶ୍ୟକ ସ୍ଥଳେ ସୁପରିଟେଣ୍ଡେଣ୍ଟଙ୍କ ପରମିସନ୍ ନେଇ ଭିତରେ ପଶିବ।
କଲେଜ କର୍ତ୍ତୃପକ୍ଷ ତଥା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଯେଭଳି ଛାତ୍ରୀମାନେ ସୁରକ୍ଷିତ ରହିବେ ସେଥି ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।